ଯଦି ସେମାନେ ଛିଡ଼ା ହେଉଛନ୍ତି, ଯଦି କ୍ଲାଏଣ୍ଟ ମାନେ ତାଙ୍କ ପାଖକୁ ଯାଉଛନ୍ତି ବେଲି ସେମାନେ ଛିଡ଼ା ହେଉଛନ୍ତି। ଯଦି କ୍ଲାଏଣ୍ଟ ମାନେ ଯଦି ଯିବେନି, ସେମାନେ ଅଟୋମେଟିକ୍ କେହି ବି ଛିଡ଼ା ହେବେନି।
ମ୍ୟାଡ଼ାମ୍, କଥା ହେଉଛି ଯେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡରଟିଏ ରାସ୍ତା କଡ଼ରେ ଛିଡ଼ା ହୁଏ, ସେକ୍ସ ୱାର୍କ କରେ, ସେତେବେଳେ ତା ପ୍ରତି ମଧ୍ୟ ବିପଦ ଥାଏ ମ୍ୟାଡ଼ାମ୍। କାହିଁକି ନା ରାତିରେ ଯେଉଁମାନେ ଆସନ୍ତି, ସେମାନଙ୍କର ସ୍ୱଭାବ ଗୋଟେ ଅଲଗା ଥାଏ। ନିହାତି ଭାବରେ ତାଙ୍କ ବିପଦକୁ ସମ୍ମୁଖୀନ କରି ପେଟ ପାଟଣା ପାଇଁ ଲଢ଼ିଥାନ୍ତି।
ହଁ, ନିଶ୍ଚିତ ଲଢ଼ିଛନ୍ତି। ଦେଖ, ସେମାନଙ୍କର ଚାହିଦା ଅଧିକ ଥାଏ। ଯଦି ସେମାନେ ଛିଡ଼ା ହେଉଛନ୍ତି, ଯଦି କ୍ଲାଏଣ୍ଟ ମାନେ ତାଙ୍କ ପାଖକୁ ଯାଉଛନ୍ତି ବେଲି ସେମାନେ ଛିଡ଼ା ହେଉଛନ୍ତି। ଯଦି କ୍ଲାଏଣ୍ଟ ମାନେ ଯଦି ଯିବେନି, ସେମାନେ ଅଟୋମେଟିକ୍ କେହି ବି ଛିଡ଼ା ହେବେନି।
ସେଇଟାକୁ ସେତେବେଳେ ତାଙ୍କ ପାଖେ ବିପଦ ଥାଏ ମ୍ୟାଡ଼ାମ୍। ସେତେବେଳେ ସିଏ ତାଙ୍କୁ ଡର ବି ଥାଏ ଯେ ଆମେ ଦେଖିଛୁ ଅତୀତରେ ଖଣ୍ଡଗିରି କଥା ହୁଅନ୍ତୁ, ଜଣକୁ ଷ୍ଟାବିଂ କରି ମଧ୍ୟ ହତ୍ୟା କରିଥିଲେ। ଆଉ ବିଭିନ୍ନ ସମୟରେ ମଧ୍ୟ ମାରପିଟ କଥା ମଧ୍ୟ ସାମ୍ନାକୁ ଆସେ, କିଭଳି ଭାବରେ ନିଶାସକ୍ତ ଯୁବକମାନେ ଆସନ୍ତି ଏବଂ କିନ୍ନରମାନଙ୍କ ଉପରେ ଆଟାକ୍ କରନ୍ତି। ଗୋଟେ ସୁରକ୍ଷା ତାଙ୍କ ପାଇଁ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସେମାନଙ୍କୁ ବି ସୁରକ୍ଷା ଦେବାଟା ନିହାତି ଦରକାର। ଯେତେବେଳେ ମଣିଷ, ଆପଣ ଦେଖନ୍ତୁ, ଯେତେବେଳେ ଭୋଟ ଗଣତି ହୁଏ, ପଶୁ ପକ୍ଷୀ ସମସ୍ତର ଯଦି ଗଣତି ହୁଏ, କିନ୍ନରମାନଙ୍କର ବି ତ ସେମାନେ ବି ଭୋଟ ଦେଉଛନ୍ତି। ସେମାନେ ବି ଓଡ଼ିଶାରେ ବଞ୍ଚିବାର ଅଧିକାର ଅଛି। ସେମାନଙ୍କୁ ଯଦି ଆଗାମୀ ଦିନରେ କିଛି କାମ ଫାମ ସେମାନଙ୍କୁ ଭଲ ଯେ ଫେସିଲିଟି ଦିଆଯିବ, ସେମାନେ କ'ଣ ପାଇଁ ରାଜରାସ୍ତାରେ ଓହ୍ଲେଇବେ? କ'ଣ ପାଇଁ?
ଗୋଟେ କଥା କୁହନ୍ତୁ ଯେ କ'ଣ ପଦକ୍ଷେପ ନିଆଗଲେ ସରକାର, ଆପଣ ତ ଇଣ୍ଟରଭ୍ୟୁ ଦେଉଛନ୍ତି, ଏମିତି ପଦକ୍ଷେପ ନିଆଗଲେ ଯେ କିନ୍ନରମାନେ ବର୍ତ୍ତମାନ ଯେତିକି ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଆସିଲେଣି, ଆଉ ଟିକେ ଆଗକୁ ଡେଭଲପ୍ ହେଇପାରିବ ତାଙ୍କର, ସେମାନେ ପାଠ ପଢ଼ିପାରିବେ, ସେମାନେ ସରକାରୀ ଚାକିରି ପାଠ ପଢ଼ି କରିପାରିବେ, ପୋଲିସ ଚାକିରି କରିବେ। କାହିଁକିନା ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ ପୋଲିସ ଚାକିରି କଥା କୁହନ୍ତୁ କି ସରକାରୀ ଚାକିରି କଥା କୁହନ୍ତୁ, ସେମାନେ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ଷ୍ଟେପ୍ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟକୁ ଆପଣ କ'ଣ କହିବାକୁ ଚାହିଁବେ, ସେ କେଉଁ ମାଧ୍ୟମ ଦେଇକି ଗଲେ କିନ୍ନରମାନେ ଆଉ ଟିକେ ମୁଖ୍ୟ ସ୍ରୋତକୁ ଆସିପାରିବେ, ତାଙ୍କର ଜୀବନଶୈଳୀଟା ଟିକେ ପରିବର୍ତ୍ତନ ହେଇପାରିବ?
ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ମାନେ ରୋଡ଼ରେ ଛିଡ଼ା ହେଉଛନ୍ତି ସତ, ସେମାନେ କ'ଣ ପାଇଁ ଛିଡ଼ା ହେଉଛନ୍ତି ଏ ଜିନିଷଟା ଆଜି ଯାଏଁ ସରକାର ମାନେ ଭାବିନାହାନ୍ତି ବି କେହି ଭାବିନାହାନ୍ତି। ସେମାନେ ସେଇ ରାସ୍ତା କଡ଼ରେ ଛିଡ଼ା ହେଇ ତାଙ୍କ ଘର ପରିବାର ଚଳାଉଛନ୍ତି, ସେମାନେ ନିଜେ ଡେଭଲପମେଣ୍ଟ ହେଉଛନ୍ତି, ସେମାନେ ନିଜେ ପାଠ ବି ପଢ଼ୁଛନ୍ତି। ଆଜି ବହୁତ ପିଲା ବି ସେକ୍ସ ୱାର୍କ କରି ବି ଦେଖନ୍ତୁ, ସେମାନେ ଆଜି ପାଠ ପଢ଼ୁଛନ୍ତି। ଦିନରେ ସେକ୍ସ ୱାର୍କ, ରାତିରେ ସେକ୍ସ ୱାର୍କ କରନ୍ତି, ଦିନରେ ସେ ପାଠ ପଢ଼ିବାକୁ ଯାଆନ୍ତି କିମ୍ବା କମ୍ପ୍ୟୁଟର କ୍ଲାସ୍ କରନ୍ତି। ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ବହୁତ ସଂଘର୍ଷ ବି କରୁଛନ୍ତି। ଆଉ ତା ଯେଉଁ କହୁନାହାନ୍ତି, ପେଟ ଯଦି ପେଟ ପାଟଣା ପାଇଁ ସେ ବାଧ୍ୟ ଛିଡ଼ା ହେବାକୁ ସେ ବାଧ୍ୟ ହୁଅନ୍ତି। ସେମାନଙ୍କୁ ତ କେଉଁଠି ଯଦି ଚାକିରି କ୍ଷେତ୍ର ଯିବେ, କେହିମାନେ ନୌକରି ବି ଦିଅନ୍ତି ନାହିଁ। କିଛି କାମ କରିବାକୁ ଗଲେ ସେମାନେ କାମ ଦିଅନ୍ତି, ସେଥିପାଇଁ ବାଧ୍ୟ ହୋଇ ସେମାନେ ସେକ୍ସ ୱାର୍କ କରନ୍ତି। ଯଦି ଓଡ଼ିଶା ସରକାର ଆମମାନଙ୍କୁ ଯଦି ଭଲ ଯଦି କାମ ଯଦି ଦେଇଥାନ୍ତା, ପିଲାମାନେ କେହି ଛିଡ଼ା ନାହାନ୍ତି। ଆପଣ ଦେଖନ୍ତୁ, ପୋଲିସରେ ହଉ, ପୋଲିସରେ ପିଲାମାନେ 3 ମାସରୁ ପ୍ରାୟ 4 ମାସ ଟ୍ରେନିଂ ନେଲେ, ସେମାନଙ୍କୁ କେହି ଆଜି ପର୍ଯ୍ୟନ୍ତ ଚାକିରି କେହି ଗୋଟେ ବି ଜଣକୁ ମିଳିନି। ଆଉ କିଛି ପିଲାମାନେ ବହୁତ କିଛି ଟ୍ରେନିଂ ନେଇ ଅଛନ୍ତି, ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଆଜି ଯାଏଁ ଚାକିରି ମିଳିନି। ଆଉ ଯାହା କଥା ଯେଉଁ ଉଠୁଛି ଯେ ସେମାନଙ୍କୁ ଯେଉଁ ଚାକିରି ସରକାର ସୁବିଧା କରିଛି ସତ, ସରକାର କରିଛି ସତ, ସବୁ କାଗଜ କଲମରେ ଅଛି। ଆଉ ଯାହା ଯାହା ଅଳ୍ପ ଏବେ କିଛି ଯେଉଁ କାମ କଲେନି, ସେ ଜିନିଷ ପିଲାମାନେ ବି କିଛି କାମ କଲେନି। ଆଗ ପ୍ରତି ଆପଣ ଦେଖୁଥିବେ, ଯାହା ବି ରେଡ଼୍ ଲାଇଟ୍ ଏରିଆରେ ଯେଉଁ ଆଗେ ଯେଉଁ 100 କିମ୍ବା ଛିଡ଼ା ହେଉଥିଲେ, ଏବେ ସେ ଜିନିଷଟା କମି କମି ବହୁତ କିଛି କମିଗଲାଣି। ଆଗାମୀ ଦିନରେ ବି ଆସ୍ତେ ଆସ୍ତେ କମିଯିବ ସେ।
ମ୍ୟାଡ଼ାମ୍, ଏ ଯେଉଁ ହାରାସମେଣ୍ଟ, ଏ ଯେଉଁ ବିଫଳତା ଯେ ପାଠ ପଢ଼ିବେ, ଷ୍ଟ୍ରଗଲ୍ କରିବେ, ଯେଉଁ କଥା କହିଲେ, ପୋଲିସ ଚାକିରି କଥା କହୁଛନ୍ତି, ସେମାନେ ଷ୍ଟ୍ରଗଲ୍ କରିବେ କିନ୍ତୁ ସଫଳତା ପାଇବେନି। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଯଦି ସେତିକି ସୁବିଧା ଦିଆଯାଇଥାନ୍ତା, ସେ ସଫଳ ପାଇଥାନ୍ତେ, ସରକାରୀ ଚାକିରିଟେ କରିଥାନ୍ତେ। ସେଇଟା ବିଫଳତା ହିଁ ତାଙ୍କୁ ସେକ୍ସ ୱାର୍କ ଆଡ଼କୁ ଗତି କରିଦେଉଛି କି? ଯେତେବେଳେ ସିଏ ଥରେ ଏକ୍ଜାମ୍ ଦେଉଛନ୍ତି ଗୋଟେ ସରକାରୀ ଚାକିରି ପାଇଁ, ଥରେ ଏକ୍ଜାମ୍ ଦେଲେ ବିଫଳ ହେଲେ, ଦ୍ୱିତୀୟ ଥର ଏକ୍ଜାମ୍ ଦେଲେ ବିଫଳ ହେଲେ, ତାପରେ ସେ ପୁଣି ଥରେ ଭାବିଦେଲେ ନାଇଁ, ମୋ ଦ୍ୱାରା ଏଇଟା ହେଇପାରିବନି, ମୋର ସେକ୍ସ ୱାର୍କ ହିଁ ମୋର ହେଉଛି ରୋଜଗାରର ବଡ଼ ପନ୍ଥା, ଏଇଟା ଭାବି ଦେଉଛନ୍ତି।
ନାଇଁ, ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ବଡ଼ ଭୁଲ। ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ସେମାନଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ନିଶ୍ଚିତ ଭାବରେ ସେ ଯଦି ଭଲ ସ୍କୋପ୍ ମିଳିବ, ନିଶ୍ଚିତ ଆଗାମୀ ଦିନରେ କିଛି ଭଲ କାମ କରିପାରିବେ। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ଭଲ କାମ କରିବେ। ଦେଖନ୍ତୁ, ଏବେ ସରକାର ଟ୍ରେନିଂ ଦେଇଦେଉଛି ସତ, ସେମାନେ ଟ୍ରେନିଂ ନେଉଛନ୍ତି, ହେଲେ ସେମାନଙ୍କୁ କାମ କେହି ଦେଉନାହାନ୍ତି। ଏବେ କିଛି ପିଲା ଆମର ପାର୍ଲରରେ ବି ଟ୍ରେନିଂ ନେଇଥିଲେ, ସେ ପିଲାମାନେ କିଛି ବ୍ୟୁଟିସିଆନ୍ କାମ ନେଇଥିଲେ, ସେମାନଙ୍କୁ ପାର୍ଲରରେ କାମ କରିବାକୁ ସୁଯୋଗ ଦେଲେନି। ନା କ'ଣ ପାଇଁ ନା କିଛି ଫିମେଲ୍ କମ୍ଫର୍ଟେବଲ୍ ହେବେନି ସେମାନେ। କିଛି କହିଲେ ଆମର ମେଲ୍ ଫିମେଲ୍ ଅଛି, ସେ ଜିନିଷରେ ଆମେ କମ୍ଫର୍ଟେବଲ୍ ହେଇପାରିବୁନୁ, ଖାଲି ଓନ୍ଲି ଫର୍ ଫିମେଲ୍ ଥିଲେ ସେମାନେ ନାଇଁ। ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେମାନେ ଶିଖିଲେ ସତ।
ଶିଖିଲେ ସତ, ଲେକିନ୍ ସେମାନଙ୍କୁ କେହି କାମ ଦେଲେନି, ଚାକିରି ପାଇଁ ସେମାନେ କରିବେ କ'ଣ? ସେମାନଙ୍କ ପାଇଁ ରହିବା ପାଇଁ ଘର ଟିକେ ବି ନାହିଁ। ସେମାନେ ଘର ଦ୍ୱାର ଛାଡ଼ି, ମା ବାପା ଛାଡ଼ି ଆସିକି ରାଜଧାନୀରେ ଦୁଇ ପଇସା କମାଇବା ପାଇଁ ସେମାନେ ଆସନ୍ତି। ତ ସେମାନେ କରିବେ କ'ଣ? ସରକାର ସେମାନଙ୍କୁ ପ୍ରକୃତ ଗାଇଡ଼, କାଉନସିଲିଂ କରିବା କଥା। ସେମାନେ ଚାହୁଁଛନ୍ତି କ'ଣ, ସେ କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କର ଯୋଗ୍ୟତାର ଗୋଟେ କାମ ଯଦି ଦିଆଯିବ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ଭଲ କାମ କରିବେ।
ସେଥିପାଇଁ ସେମାନେ ସେକ୍ସ ୱାର୍କକୁ ବାଛି ଦେଉଛନ୍ତି?
ହଁ, ନିଶ୍ଚୟ ସେକ୍ସ ୱାର୍କ। ଆଉ ତାଙ୍କୁ କିଛି ଲାଷ୍ଟ ପନ୍ଥା ରହୁନି, ବାଧ୍ୟ ହୋଇ ସେମାନେ କିଛି ସେକ୍ସ ୱାର୍କ କରୁଛନ୍ତି, ପେଟ ପାଟଣା ପାଇଁ ଛିଡ଼ା ହେଉଛନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଯେଉଁ କଥାଟା ଆପଣ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏଇ ଯେଉଁ କିନ୍ନରମାନେ ବିବାହ କରନ୍ତି ନା ନାହିଁ, ଏବଂ କିନ୍ନରମାନଙ୍କର ମୃତ୍ୟୁ ପରେ ତାଙ୍କୁ ବାଡ଼େଇ ବାଡ଼େଇ ନିଆଯାଏ, ଏଇ ଦୁଇଟି ଜିନିଷକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ କିନ୍ନରମାନେ ବିବାହ କରନ୍ତି? ଆଉ ଯଦି ବିବାହ କରନ୍ତି, ଆଉ ଗୋଟେ କଥା, କିନ୍ନରମାନଙ୍କର ମୃତ୍ୟୁ ପରେ ତାଙ୍କୁ କେମିତି ଭାବରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଏ? କାହିଁକିନା ଆମେ ସାଧାରଣତଃ ଦେଖିଛୁ ଯେ ମହିଳାଟେ ହେଉ କି ପୁରୁଷଟେ ହେଉ, ଯଦି ସେ ତାଙ୍କର ମୃତ୍ୟୁ ହୁଏ, ତାଙ୍କୁ ତାହେଲେ ଚିତା କରାଯାଏ, ତାଙ୍କର ମୁଖାଗ୍ନି ଦିଆଯାଏ, ପରିବାର ଲୋକ ଥାଆନ୍ତି। କିନ୍ନରମାନଙ୍କର କେମିତି ଥାଏ?
ନାଇଁ, ଦେଖନ୍ତୁ, ବିବାହ ହେବାଟା ସେଇଟା ନିଜ ଉପରେ ଡିପେଣ୍ଡ ରହିଲା, ସେ ବାହା ହେବ କିମ୍ବା ନ। ଲେକିନ୍ ଆମର ଦେଖିବେ 100ରୁ 90% ବାହାଘର ହୁଅନ୍ତି ନାହିଁ। ସେଇଟା ନିଜ ନିଜ ଡିପେଣ୍ଡ, ସେଇଟା ପସନ୍ଦ ବାଛନ୍ତି ବୟଫ୍ରେଣ୍ଡ, ନହେଲେ ଏଇଟା 90% ବାହା ହୁଅନ୍ତି ନାହିଁ। ଆଉ ଯେଉଁ ବହୁତ ଗଣମାଧ୍ୟମରେ ମୁଁ ବି ଦେଖୁଛି, ମଲା ପରେ ଯେଉଁ ବାଡ଼େଇ ବାଡ଼େଇ ନିଅନ୍ତି, ଆପଣ ଯେଉଁ ପଚାରିଲେ, ଏଇ ଜିନିଷଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ମଲା ପରେ କେହି ବାଡ଼େଇ ନିଅନ୍ତି ନାହିଁ। ଯେମିତି ଆମର ସମାଜରେ ହିନ୍ଦୁ ଅଛି, ମୁସଲମାନ ଅଛି, ଆମ ଯେଉଁ ହିନ୍ଦୁ କମ୍ୟୁନିଟିରେ ଥାଏ ତାକୁ ହିନ୍ଦୁ ପରମ୍ପରା ହିସାବରେ ତାର ସଂସ୍କାର କରାଯାଏ। ଯିଏ ମୁସଲମାନ ଥାଏ ତାର ମୁସଲମାନ ରୀତି ରିବାଜରେ କରାଯାଏ। ନା ବାଡ଼େଇ ବାଡ଼େଇ ନେବା ଏଇ ଯାକ ସମ୍ପୂର୍ଣ୍ଣ ଭୁଲ।
ଯେ ଇ କ'ଣ ପ୍ରକୃତରେ ଯେମିତି ପୁରୁଷମାନଙ୍କୁ ଯେମିତି ଚିତା ତାଙ୍କୁ ଶ୍ମଶାନ ନିଆଯାଏ, ସେମିତି କରାଯାଏ ନା ଆଉ କିଛି ଅଲଗା କିଛି ଆପଣଙ୍କର ପରମ୍ପରା ଅଛି?
ହଁ, ସେମିତି କରାଯାଏ। ଆମର ପରମ୍ପରା ଟିକେ ଅଧିକ ଅଛି। ଆମର ରାତିରେ ହୁଏ, ସେଇଟା ତାକୁ ଦୁଲହନ ପରି ସଜାଯାଏ। ଆମର ନିୟମ ଟିକେ ଅଲଗା ଥାଏ। ସଂସାର ସେ ଜିନିଷଟା ଆମେ ମିଡ଼ିଆ ଆଗରେ କହିବାଟା ଟିକେ ଉଚିତ ନାହିଁ ଭାଇ, ସେଥିପାଇଁ ମୁଁ ସରି ଚାହୁଁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ କଥା ଆପଣଙ୍କୁ ମୁଁ ପ୍ରଶ୍ନ କରୁଥିଲି ଯେ ପ୍ରକୃତରେ ଟ୍ରାନ୍ସଜେଣ୍ଡର ମାନେ ବିବାହ କରନ୍ତି ନା ନାହିଁ, ଆପଣ କହିଲେ ସେଇଟା ନିଜ ଉପରେ ଡିପେଣ୍ଡ କରେ। ସୁଇଟି ମ୍ୟାଡ଼ାମଙ୍କର ଜୀବନରେ କେବେ କିଏ ଆସିଛି?
ନାଇଁ, ଆସିଥିଲା, ଏବେ ଆଉ ବର୍ତ୍ତମାନ ନାହିଁ। ନାଇଁ, ମୁଁ କେବେ ଚାହିଁନି ମୁଁ ବାହାଘର ହେଇ ଘର ସଂସାର କରିବି ବୋଲି, ସେ ଜିନିଷ ମୁଁ କେବେ ଚାହିଁନି। ସେଇ ପିରିୟଡ଼ଟା କିଛି ମୋର ଅଲଗା ଥିଲା। ଏବେ ବର୍ତ୍ତମାନ ମୋର ପିରିୟଡ଼ କିଛି ଅଲଗା ହେଇଯାଇଛି। ମୋ ପାଖରେ ହଜାର ହଜାର ପିଲା ଅଛନ୍ତି, ମୁଁ ହଜାର ହଜାର ପିଲାଙ୍କର ମା ହେଲିନି, ଆଉ ମୋତେ ସେ ଜିନିଷଟା ପ୍ରତି ଭଲ ପାଇବା ପ୍ରତି ଆଉ ନାହିଁ। ଏଇ ପିଲାମାନଙ୍କୁ ଦେଖି ମୋର ଜୀବନ ବିତେଇ ଦେବାର ମୋର ଲାଷ୍ଟ।
କେବେ ଚିନ୍ତା କରିନାହାନ୍ତି ଯେ ମୁଁ ବି ବିବାହ କରିବି, ମୁଁ ଯେଉଁ ବୟଫ୍ରେଣ୍ଡଟି ଯାହାକୁ ଜୀବନସାଥୀ ଭାବୁଛି ତାକୁ ବିବାହ କରିବି ଏବଂ ତା ସହିତ ସାରା ଜୀବନ ରହିବି, ଏମିତି କେବେ ଚିନ୍ତା କରିନା?
ଦେଖନ୍ତୁ, ଆଜିକାଲି ଭରସା ତ ସେ ଜିନିଷ ମୁଁ କହିପାରିନି। ସେ ଏବେ ମୋର ଆଉ ସେ ବୟସ ନାହିଁ ଯେ ମୁଁ ଆଉ ବି ଭଲ ପାଇବି। ସେଇଟା ଥିଲା କେବେ, ଏବେ ବର୍ତ୍ତମାନ ନାହିଁ। ନାଇଁ, ମୁଁ ଏ ଜିନିଷ ଟିକେ ଦୂରେଇ ରୁହେ। କ'ଣ ପାଇଁ? ମୁଁ କମ୍ୟୁନିଟି ବିଲଙ୍ଗ କରେ, ମୁଁ କମ୍ୟୁନିଟି ସାଥିରେ ଯୋଡ଼ି ହୋଇ ରୁହେ। କମ୍ୟୁନିଟି ମୋର ଯେଉଁ ଗୁରୁମାନେ, ଯିଏ ମୋର ଦାଦିମାନେ, ସେମାନେ କେବେ ବୟଫ୍ରେଣ୍ଡ ନଥିଲା। ମୁଁ କମ୍ୟୁନିଟି ଫଲୋ କରେ, ମୁଁ କମ୍ୟୁନିଟିରେ ରହେ।
ବର୍ତ୍ତମାନ ଆପଣ କହିଲେ ଯେ ଆପଣ 100 ଜଣଙ୍କର ମା। ବର୍ତ୍ତମାନ ସେଇଟା ଆପଣଙ୍କୁ ଖୁସି ଦେଉଛି ଯେ ମୁଁ ଆଉ କ'ଣ ମା ହେବି, ମୁଁ ତ 100 ଜଣଙ୍କର ମା, ସେଇଟା ଖୁସି?
ନିଶ୍ଚିତ, ନିଜ ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୋ ପାଖରେ ଏତେ ପିଲା ଅଛନ୍ତି, ମୋ ପାଖରେ ମୋତେ ରାତି ପାଇଲେ ହଜାର ହଜାର ପିଲା ମା ହେଲି ସମ୍ମାନ ଦେଉଛନ୍ତି ମୋତେ, ତାଠୁ ଆଉ ବଡ଼ ଜିନିଷ କ'ଣ ସଂସାରରେ?
ଏଇଟା ଶେଷ କଥା, ଏଇଟା ଶେଷ ପ୍ରଶ୍ନ ରହିବ ଯେ ପ୍ରକୃତରେ କେଉଁ ଲକ୍ଷ୍ୟ ନେଇକି ବର୍ତ୍ତମାନ ଆପଣ ଯାଉଛନ୍ତି? କାହିଁକି ନା ବର୍ତ୍ତମାନ ଧୀରେ ଧୀରେ ସମାଜ ପରିବର୍ତ୍ତନ ହେଉଛି, ଟ୍ରାନ୍ସଜେଣ୍ଡର ମାନେ ବିଭିନ୍ନ ସ୍ରୋତକୁ ଯାଉଛନ୍ତି। ବର୍ତ୍ତମାନ ସୁଇଟି ସାହୁଙ୍କର ଏଜେଣ୍ଡା କ'ଣ ରହିଛି? ସୁଇଟି ସାହୁ କ'ଣ ଚାହୁଁଛନ୍ତି ପ୍ରକୃତରେ? ଟ୍ରାନ୍ସଜେଣ୍ଡର ମାନଙ୍କୁ ସିଏ କେଉଁ ଆକାରରେ ସୋସାଇଟିରେ ତାଙ୍କୁ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି?
ଆଉ ନିଶ୍ଚିତ ଭାବରେ ମୁଁ କହିବାକୁ ଗଲେ, ଦେଖନ୍ତୁ, ଯେଉଁ ଦିନ ଥିଲା ଏବେ ସେ ଦିନ ଆଉ ନୁହେଁ। ଜଷ୍ଟ ମୁଁ ଏବେ ବାରମ୍ବାର କହିଛି, ସମୟ ସହିତ ଆମେ ବି ବଦଳି ଯାଇଛୁ। ଆମେ ବି ଚାହୁଁଛୁ ଯେମିତି ନର୍ମାଲ ଗୋଟେ ପୁଅ, ଗୋଟେ ଝିଅ କିମ୍ବା ସ୍ତ୍ରୀ ଲୋକମାନେ କିମ୍ବା ପୁରୁଷ ଲୋକମାନେ କାମ କରନ୍ତି, ଆମେ ବି ସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛୁ। ଯେମିତି ସରକାର ସେମାନଙ୍କୁ ଯେଉଁ ଫେସିଲିଟି ଦେଇଛନ୍ତି, ଆମମାନଙ୍କୁ ବି ଫେସିଲିଟି ଦେବାଟା ନିହାତି ଦରକାର।
ପାଠ ପଢ଼ିବାରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଯେକୌଣସି ଯେତେ କୌଣସି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାରୁଛି, ସେ ଯାକୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଆମମାନଙ୍କୁ ଦିଆଯାଉ। ଦେଲେ ଆଗାମୀ ଦିନେ ସେମାନେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆମେ ବି ସଂଘର୍ଷ କରି ଆସୁଛୁ, ବହୁ କିନ୍ନର ମାନେ ବି ସଂଘର୍ଷ କରୁଛନ୍ତି। ଆମ କମ୍ୟୁନିଟି ବି ବହୁତ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ବି ଭଲ କାମ କରି ସେମାନେ ଦେଖେଇବେ। ଆମେ ଆଶା କରୁଛୁ ଏଇ ଜିନିଷଟା ଯେତେ ଶୀଘ୍ର ହେବ, ସେ ଜିନିଷଟା ଆମ କମ୍ୟୁନିଟି ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ ସୁଇଟି ସାହୁଙ୍କ ସହିତ। ସେ ଦାଶରଥୀ ସାହୁରୁ ସୁଇଟି ସାହୁ ସୁଦୂର ବ୍ରହ୍ମପୁରରୁ ଭୁବନେଶ୍ୱରରେ ବର୍ତ୍ତମାନ ରହୁଛନ୍ତି ଏବଂ ସେ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି କିଭଳି ଭାବରେ ଏ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ରହିଛନ୍ତି, ସେ ମୁଖ୍ୟ ସ୍ରୋତକୁ ସାମିଲ ହୋଇପାରିବେ ଏବଂ ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତାଙ୍କ ଜୀବନଶୈଳୀ ବିଷୟରେ ମଧ୍ୟ ଜାଣୁଥିଲେ, କିଭଳି ଭାବରେ ଛୋଟବେଳୁ ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ ହୋଇଥିଲା ଏବଂ ଯେତେବେଳେ ସମାଜ ତାଙ୍କୁ, ପଡ଼ୋଶୀ ତାକୁ ନୀଚ ଦୃଷ୍ଟିରେ ରଖିଲେ, ଏମିତିକି ପାଠ ପଢ଼ାଉଥିବା ଶିକ୍ଷକ ଯେତେବେଳେ ନୀଚ ଦୃଷ୍ଟିରେ ଦେଖିଲେ, ସେ ବାଧ୍ୟ ହୋଇଥିଲେ ଓଡ଼ିଶା ଛାଡ଼ିକି ଯିବାକୁ। କିନ୍ତୁ ଓଡ଼ିଶା ଛାଡ଼ିକି ଯିବା ପରେ ମଧ୍ୟ ସେଠି ମଧ୍ୟ ନିର୍ଯାତନାର ଶିକାର ହୋଇଥିଲେ ଏବଂ କିନ୍ତୁ ସେ ହାରି ଯାଇନଥିଲେ ଏବଂ ଲକ୍ଷ୍ୟ ରଖିଥିଲେ କିଭଳି ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସିଏ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ କି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେଥିପାଇଁ ଦୀର୍ଘ ଦିନ ଧରି ଓଡ଼ିଶା ବାହାରେ ରହିଲା ପରେ ସେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର ଭୁବନେଶ୍ୱର ରହିଛନ୍ତି। ପାଖାପାଖି 100 ଜଣ ଟ୍ରାନ୍ସଜେଣ୍ଡରଙ୍କୁ ନେଇ ତାଙ୍କର ବର୍ତ୍ତମାନ ପରିବାର ରହିଛି ଏବଂ ସେ ମଧ୍ୟ ଆଶା ରଖିନାହାନ୍ତି କେବେ ଆଉ ବିବାହ କରିବେ ବୋଲି, କାହିଁକିନା ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ସେ ତାଙ୍କର ଜଣେ ଜୀବନସାଥୀ ରହିବ, ସେ ବିବାହ କରିବ। କିନ୍ତୁ ଏଇ ଯେଉଁ 100 ଜଣ ତାଙ୍କ ପାଖରେ ରହିଛନ୍ତି, ଯାହାକୁ ସେ ଯିଏ ଯେଉଁମାନେ ତାଙ୍କୁ ମା ବୋଲି ଡାକୁଛନ୍ତି, ତାଙ୍କୁ ନେଇକି ହିଁ ସେ ତାଙ୍କର ପରିବାର ବୋଲି ଭାବିଛନ୍ତି। ଏବଂ ସେ ମଧ୍ୟ ଗୋଟିଏ କଥା ସବୁବେଳେ ଉଠାଉଛନ୍ତି ଯେ ଟ୍ରାନ୍ସଜେଣ୍ଡରମାନଙ୍କୁ ସରକାର ତାଙ୍କ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ, କିଭଳି ଭାବରେ ମୁଖ୍ୟ ସ୍ରୋତରେ ଆହୁରି ଅଧିକରୁ ଅଧିକ ସାମିଲ ହୋଇପାରିବେ ସେ ଦିଗରେ ଚିନ୍ତା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।